ଏକ ଲୟ କରିଣ ହେ ଶୁଣିବା ସବୁ। କୈଳାସ ଦୁର୍ଗାଙ୍କୁ ଘେନି ଦେବ ପଶାନ। ଏକ ଦିଗେ ବସିଲେ ଯେ ହୋଇ ହରଚିତ।
କର ଯୋଡ଼ି ପୂଜା କଲେ ପର୍ବତ ସହିତ ସ୍ୱାମୀ, ପର୍ବତ ସହିତ। ତୁମ୍ଭ ତହୁଁ ଅଛି ଯେ ତାଙ୍କୁ କର ଧ୍ୟାନ ସ୍ୱାମୀ, ତାଙ୍କୁ କର ଧ୍ୟାନ। ଏକଥାରେ ସନ୍ଦେହ ଯେ ଲାଗିଲା ମୋ ମନ ସ୍ୱାମୀ, ଲାଗିଲା ମୋ ମନ। ନିଃସଂଶୟ କରି ମତେ କୁହ ଦେବ କାଶୀ ସ୍ୱାମୀ, କୁହ ଦେବ କାଶୀ। ହେ ହର ହର ଦେବ ମହାଦେବ, ତୁମ୍ଭଠାରୁ ଏ ସଂସାରରେ କିଏ ବଡ ଅଛି ଯେ ତୁମ୍ଭେ ତାଙ୍କୁ ସର୍ବଦା ଅହରହ ଧ୍ୟାନ କରୁଛ? ସନ୍ଦେହ ନ କରି ମତେ ବୁଝାଇ କୁହନ୍ତୁ ନାଥ।
ପାର୍ବତୀ ପୁଛନ୍ତି ଶିବ ମନ୍ଦେ ମନ୍ଦେ ହସି। ମତ ନାହିଁ ଯବ, ମତ ନାହିଁ ଯବ, ହେଲେ ରାମ ବର, ହେଲେ ରାମ ବର। ଯେଉଁ ଶ୍ରୀରାମ ନାମ ଯେ ତାରକ ମନ୍ତର। ଭବାଜି ତରଣେ ନୌକା, ଭବାଜି ତରଣେ ନୌକା, ଯାହାର ଶରଣ ହେ, ଯାହାର ଶରଣ। ଯାର ପାଦ ବ୍ରହ୍ମା, ଯାର ପାଦ ବ୍ରହ୍ମା କରେ ଆନନ୍ଦେ ଯାଓ।
ସତ୍ୟ କହିଲେ ଭବାନୀ, ଏ ସୃଷ୍ଟି ମଧ୍ୟରେ ମୋ ପରି କେହି ନାହାନ୍ତି। ଯେଉଁ ଶ୍ରୀରାମଙ୍କ ନାମ ଯେ ତାରକ ମନ୍ତ୍ର, ଏହି ଭବ ସାଗରରୁ ପାର ହେବା ପାଇଁ ଯେଉଁ ନୌକାଟି ତାଙ୍କରି ଚରଣ, ଯାହାଙ୍କର ପାଦ ପଦ୍ମକୁ ସୃଷ୍ଟିକର୍ତ୍ତା ବ୍ରହ୍ମା ଆନନ୍ଦରେ ବନ୍ଦନା କରନ୍ତି। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଶେଷରେ ଏହି ସବୁ ଶରୀର ମାନ ପ୍ରମାଣ ଅଛି ଜୀବ ସ୍ୱରୂପରେ ଭବାନୀ। ଯାହାଙ୍କର ପାଦ ପଦ୍ମକୁ ସୃଷ୍ଟିକର୍ତ୍ତା ବ୍ରହ୍ମା ଆନନ୍ଦରେ ବନ୍ଦନା କରନ୍ତି, ସେହି ପ୍ରଭୁଙ୍କ ଚରଣରେ ସଦା ସର୍ବଦା ମୁଁ ଆସକ୍ତ ହୋଇଥାଏ।
ଶୁଣି ଶିରେ କର ଦେଇ ବୋଲେ ଭଗବତୀ, ପ୍ରଭୁ ମହିମା ମତେ କୁହ ପଶୁପତି, ନାଥ ହେ କୁହ ପଶୁପତି। ଶୁଣିବାକୁ ସରଦା ହେଉଛି ମୋର ଚିତ୍ତ।
ପାର୍ବତୀ ମୁଖକୁ ଚାହିଁ କହେ ଶୂଳ ଭବାନୀ କହେ ଶୂଳ।
ଏ ହର ହର ଦେବ ମହାଦେବ, ସେ ପ୍ରଭୁଙ୍କର ଅପାର ମହିମା ଲୀଳା ମତେ ବୁଝାଇ କୁହନ୍ତୁ।
ରାମାୟଣ କହିବା ଶୁଣ ଗୋ ହୈମବତୀ, ଅପୂର୍ବ ରସ ଏବେ ହେଲା ଉତ୍ପତ୍ତି। ଶତ କୋଟି ଶିଖାଏ ଗୋ ଗ୍ରନ୍ଥର ବିସ୍ତାର, ବାଣ୍ଟି ନେଲେ ଦେବତାଏ ନାଗ ଆଦି ନର। ତେବେ ଏଇ ରାମାୟଣ ଶୁଣ ଭବାନୀ, ଏ ଅପୂର୍ବ ରସ ବେଦରୁ ଉତ୍ପତ୍ତି ହୋଇଛି। ଶତ କୋଟି ଶିକ୍ଷା ଦେଇ ଗ୍ରନ୍ଥର ବିସ୍ତାର, ଏହାକୁ ଦେବତା ନାଗ ଆଦି ନର ସମସ୍ତେ ବାଣ୍ଟି ନେଇଛନ୍ତି ଭବାନୀ।
ଶୁଣି କର ଯୋଡ଼ିଲେ ପର୍ବତ ତୁଲଇ, ଅନଙ୍ଗ ନରେନ୍ଦ୍ର ବୋଲେ କହେ ଶୂଳପାଣି, ନାଥ ହେ କହେ ଶୂଳପାଣି। ମତେ ଆଦ୍ୟ ଅଯୋଧ୍ୟା ପ୍ରଭୁଙ୍କର ଲୀଳା ବର୍ଣ୍ଣନା କରି କହିଲ। ଏବେ ରଘୁନାଥ ଆରଣ୍ୟକ କାଣ୍ଡରେ କି କି ଲୀଳା କରିଲେ ତାର ବିସ୍ତାରିତ କରି ବୁଝାଇ କହିବେ।